ମୁଣ୍ଡରେ ଲଗାଇଲେ ବନ୍ଧୁକ ଆଉ ଫ୍ଲିପକାର୍ଟ କାର୍ଯ୍ୟାଳୟରୁ 3 ଲକ୍ଷଟଙ୍କା ଲୁଟ୍ କରିନେଲେ। ମୁଣ୍ଡରେ ବନ୍ଧୁକ ଲଗାଇ ଫ୍ଲିପକାର୍ଟ କାର୍ଯ୍ୟାଳୟରୁ 3 ଲକ୍ଷଟଙ୍କା ଲୁଟ୍ ହୋଇଥିବା ଆଠଗଡ଼ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି।
ତ ଦୁଇ ଜଣ ଗନ୍ ପଏଣ୍ଟରେ ଆସିଲେ, ତାଙ୍କୁ ଭିତରକୁ ଆସିଲେ, ତ ଗନ୍ ତାଙ୍କୁ ବାହାର କରିକି ଦେଖେଇଛନ୍ତି ଆଉ ତାଙ୍କ ମୁଣ୍ଡରେ ଗନ୍ ଲଗେଇକି ଭିତରକୁ ନେଇଛନ୍ତି। ଦେନ୍ ତାଙ୍କୁ ଲକର୍ ପାଖକୁ ନେଇଛନ୍ତି, ଲକର୍ର ଚାବି ମାଗିଛନ୍ତି, ବଟ୍ ତାଙ୍କ ପାଖରେ ଚାବି ଯେହେତୁ ନଥିଲା, ତାଙ୍କୁ ନିଜେ ସେମାନେ ଦୁଇ ଜଣ ଲକର୍ ଭିଡ଼ିବାକୁ ଟ୍ରାଏ କରିଛନ୍ତି। ଦେନ୍ ତାଙ୍କୁ ବି ସେଥିରେ ଇନକ୍ଲୁଡ଼ କରାଇଛନ୍ତି ଗନ୍ ପଏଣ୍ଟରେ। ଦେନ୍ ତାକୁ ସିଏ ବାହାରକୁ ବାହାରିକି ଦୌଡ଼ିକି ପଳେଇ ଆସନ୍ତି। ବାହାରକୁ ଆସିକି ସେ ମୋତେ ଫୋନ୍ ବି କରିଛନ୍ତି। ତ ମୁଁ ସେଇ ଟାଇମ୍ରେ ଅଲମୋଷ୍ଟ ସେ ମୋତେ 5ଟା 16ରେ କଲ୍ କରିଥିଲେ, ତ 5ଟା 26ରେ ମୁଁ କରିଥିଲି, ପିସିଆର୍କୁ କଲ୍ କରିଥିଲି। ତ ଦେନ୍ ତାପରେ ମୁଁ ସେଠୁ ଘରୁ ସାଙ୍ଗେ ସାଙ୍ଗେ ବାହାରିକି ଆସିଛି। ଅଲମୋଷ୍ଟ ସେତେବେଳକୁ ଆମର ଯେଉଁ ଲକର୍ ରହୁଛି, ସେମାନେ ଲକର୍ ଫିକ୍ସିଂ ଯେଉଁ ଥିଲା, କାନ୍ଥରେ ଫିକ୍ସ ହେଇକି ଥିଲା, ତ ସେଇଟାକୁ ତାଡ଼ିକି ଉପାଡ଼ିକି ଅଲରେଡ଼ି ଲକର୍ ବି ନେଇକି ପଳେଇଛନ୍ତି ସାଙ୍ଗରେ।
ଖବର ପାଇ ଆଠଗଡ଼ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ଓ ଆଠଗଡ଼ ଏସ୍ଡିପିଓ ରବୀନ୍ଦ୍ର କୁମାର ମଲ୍ଲିକ ସଦଳବଳେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛନ୍ତି। ତେବେ ଘଟଣାରୁ ପ୍ରକାଶ, ଆଜି ସକାଳ ପ୍ରାୟ 5ଟା ସମୟରେ ଆଠଗଡ଼ ସହରର ଅଶୋକ ନଗରଠାରେ ଥିବା ଫ୍ଲିପକାର୍ଟ କାର୍ଯ୍ୟାଳୟର ରଶ୍ମିରଞ୍ଜନ ତ୍ରିପାଠୀ ନାମକ ବ୍ୟକ୍ତି କାର୍ଯ୍ୟାଳୟ ଖୋଲି ଭୁବନେଶ୍ୱରରୁ ଏକ ଭ୍ୟାନ୍ରୁ ଆସିଥିବା ବିଭିନ୍ନ ସାମଗ୍ରୀ ଅନଲୋଡ୍ କରୁଥିବା ସମୟରେ ହଠାତ୍ ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଆସି ମୁହଁରେ ମୁଖା ପିନ୍ଧି ରଶ୍ମିରଞ୍ଜନଙ୍କ ମୁଣ୍ଡରେ ଲଗାଇଥିଲେ ବନ୍ଧୁକ। ଆଉ ଏହାପରେ କ୍ୟାସ୍ କାଉଣ୍ଟରକୁ ତାଙ୍କୁ ଚଲେଇ ଚଲେଇ ନେଲେ। କ୍ୟାସ୍ କାଉଣ୍ଟର ଖୋଲିବା ପାଇଁ କହିଥିଲେ ଯୁବକମାନେ। ଆଉ ଏହାପରେ ଯୁବକ ଜଣକ ନ ଖୋଲିବାରୁ କାନ୍ଥରେ ସେଟିଂ ହୋଇ ରହିଥିବା ଦୁର୍ବୃତ୍ତମାନେ କାନ୍ଥ ଖୋଳା ବ୍ଲାକ୍ ବକ୍ସକୁ ବି ନେଇଯାଇଥିଲେ। ଆଉ ଦୁର୍ବୃତ୍ତମାନଙ୍କ କବଳରୁ ଖସି ଆସି ରଶ୍ମିରଞ୍ଜନ ତ୍ରିପାଠୀ ଫ୍ଲିପକାର୍ଟ ଆଠଗଡ଼ ସୁପରଭାଇଜରଙ୍କୁ ଜଣାଇଥିଲେ। ତେବେ ଖବର ପାଇ ଆଠଗଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଘଟଣାକୁ ନେଇ ଫ୍ଲିପକାର୍ଟର ଆଠଗଡ଼ ମୁଖ୍ୟ ସୀତାଂଶୁ ଶେଖର ପଣ୍ଡା ଆଠଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦିନକୁ ଦିନ ଆଠଗଡ଼ ଅଞ୍ଚଳରେ ବଢ଼ୁଛି ଚୋରି, ରାହାଜାନି, ଡକାୟତି ଭଳି ଦୁର୍ଦ୍ଦାନ୍ତପୂର୍ଣ୍ଣ ଘଟଣା। ତେବେ ଏଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ପୋଲିସ ଅପରାଧୀଙ୍କୁ ଧରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଆଠଗଡ଼ ଥାନା ହାଜତରୁ ଅପରାଧୀ ଅନେକ ସମୟରେ ଚମ୍ପଟ ମାରୁଥିବା ବେଳେ ଆଠଗଡ଼ ପୋଲିସ ଅପରାଧୀମାନଙ୍କୁ ଏବେ ଧରିବାରେ କେତେ ସଫଳ ହେଉଛି, ତାହା କେବଳ ସମୟ ହିଁ କହିବ। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।